ଓଡ଼ିଶା ମାଟ୍ରିକ ପରୀକ୍ଷାରେ ଝାଡ଼ଖଣ୍ଡ ଆଦିବାସୀ ଝିଅର ସଫଳତା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ କିସ୍ରୁ ଟପ୍ପର ହୋଇଛନ୍ତି ଝାଡ଼ଖଣ୍ଡର ଆଦିବାସୀ ଝିଅ ଦିଗିଜ ଟୁଡୁ। 542 ନମ୍ବର ରଖି କିସ୍ରୁ ଟପ୍ପର ହୋଇଛନ୍ତି ଦିଗିଜ। ଆଦିବାସୀ ଗରିବ ପରିବାରରେ ଜନ୍ମ ହୋଇ ଭୁବନେଶ୍ୱର କିସ୍ ସ୍କୁଲରେ ଅଧ୍ୟୟନ କରି କୃତିତ୍ୱ ହାସଲ କରିଛନ୍ତି ଦିଗିଜ। ଦିଗିଜଙ୍କ ଘର ଝାଡ଼ଖଣ୍ଡ ରାଜ୍ୟ ପୂର୍ବ ସିଂଭୂମ ଜିଲ୍ଲା ପଟକା ବ୍ଲକର ଖାପୋରସାହି ଗାଁରେ। ତାଙ୍କ ବାପା ଭଜାୟ ଟୁଡୁ ଚାଷ କରି ଝିଅକୁ ଭଲ ପାଠ ପଢ଼ାଇବାର ସ୍ୱପ୍ନ ଦେଖିଛନ୍ତି। ଭବିଷ୍ୟତରେ ସେ ଜଣେ ବ୍ୟାଙ୍କ ଅଫିସର ଭାବେ କାମ କରିବେ ବୋଲି ସେ ଆଶା ରଖିଛନ୍ତି।
ଏଥିରେ ବହୁତ ଖୁସି ଲାଗୁଛି, ମୋର କଠିନ ପରିଶ୍ରମର ଫଳ ମିଳିଛି। ଆଉ ଏଇ ମୋର ସଫଳତା ପଛରେ ମୋ ପରିବାରର ସଦସ୍ୟମାନଙ୍କର ହାତ ରହିଛି, ତା ସହିତ ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ଆଉ KSS ମୋତେ ବହୁତ ସହଯୋଗ କରିଛି ଏଥିରେ।
ଦିଗିଜ ମୋର ଛୁଆଟା ଜାଗା ପଢ଼ୁଥିଲେ, ଆମେ ବି ସେ ଫାର୍ଷ୍ଟ ଡିଭିଜନରେ ଆସିଲେ ଆମେ ବି ଟିକେ ଖୁସି ଲାଗିଲେ। ଆଗରେ ବି ଟିକେ ଆଶା ଥିଲା ଯେ ଏଟା ଏଇ ଫାର୍ଷ୍ଟ ଡିଭିଜନରେ ଆସିଲା, ସେଇ ଆଶାଟା ଆମର ଭଲ ଥିଲା। ସେଟା ଆଶାଟା ଆମର ପୂରଣ ହେଇଗଲେ ଆଉ ଆଗେ ଦିଗେ ଆଉ ବଢ଼ତେ ପାରବ କି ତ ଠିକ୍ ଅଛି।